ସବୁ ସାଥୀଙ୍କୁ ଶୁଭ ସନ୍ଧ୍ୟା, ଜିନ୍ଦାବାଦ। ଆଜି ପୁଣି ଥରେ ଆମେ ଭ୍ୟାକ୍ସିନ୍କୁ ନେଇ ଓଡ଼ିଶାର ଏବଂ ବିଶେଷ କରି ଜିଲ୍ଲାରେ ସବୁ ବିଭିନ୍ନ ଜିଲ୍ଲାରେ କ'ଣ ସ୍ଥିତି ଅଛି ଭ୍ୟାକ୍ସିନ୍ର, ତାକୁ ନେଇ ଆଜି ଆମେ ବସିଛେ। ସାଥୀ ମାନସ ପଟ୍ଟନାୟକଙ୍କୁ ଧନ୍ୟବାଦ ଆଜି ଏଇ ସୁଯୋଗ ମୋତେ ଦେଇଥିବାରୁ। ଆମେ କଥା ହେଇଥିଲେ ଯେ 18 ତାରିଖରୁ ଆରମ୍ଭ କରି ପ୍ରାୟ ଗୋଟେ ରେଗୁଲାର ବେସିସ୍ରେ ଆମେ ବିଭିନ୍ନ ଜିଲ୍ଲାରେ କେଉଁ ପ୍ରକାର ସ୍ଥିତି ଅଛି ଭ୍ୟାକ୍ସିନେସନ୍ର, ତା ଉପରେ ଆମେ କଥା ହେବା। ଆଜି ପୁରା ରାଜ୍ୟରେ କେଉଁ ଜିଲ୍ଲାର କ'ଣ ସ୍ଥିତି ଅଛି ତା ବିଷୟରେ ଆମେ ଟିକେ କଥା ହେବା ଏବଂ ଆଗକୁ ବିଶେଷ କରି ଯଦି ସବୁ ଜିଲ୍ଲା ପର୍ଯ୍ୟନ୍ତର କଥାବାର୍ତ୍ତା କରିହେଲା ତ କରିହେଲା, ନହେଲେ ବିଶେଷ କରି କିଛି କିଛି ପ୍ରମୁଖ ଜିଲ୍ଲା ଯେଉଁଗୁଡ଼ିକ ଭ୍ୟାକ୍ସିନେସନ୍ କ୍ଷେତ୍ରରେ ପଛୁଆ ଅଛନ୍ତି, ସେ ବିଷୟରେ ଆମେ ବିଶେଷ ଚର୍ଚ୍ଚା କରିବା। ସେହି ଜିଲ୍ଲାର ସାଥୀମାନଙ୍କୁ ଆମେ ସାଙ୍ଗରେ ନେଇ ଚର୍ଚ୍ଚା କରିବା। ତେବେ ଆଜିର ଚର୍ଚ୍ଚାର ପ୍ରଥମ ବିଷୟ ହେଉଛି ଯେ ଆମେ ଆଜି ଜାଣିଛେ ଆଜି ଆମର ଲକଡାଉନ୍ ଏକ୍ସଟେଣ୍ଡ ହେଲା ଏବଂ ଏଇ ଯେଉଁ ଲକଡାଉନ୍ ଏକ୍ସଟେଣ୍ଡ ହେଲା ମେ ମାସର ଶେଷ ପର୍ଯ୍ୟନ୍ତ ବର୍ତ୍ତମାନ ଲକଡାଉନ୍ ରହିବ। କିନ୍ତୁ ଏ ଲକଡାଉନ୍ ମଧ୍ୟରେ ଏଇ ଯେଉଁ ଏକ୍ସଟେନସନ୍ ହେଲା, ତାକୁ ଯଦି ଆମେ ଦେଖିବା ଯେ ଲକଡାଉନ୍ର ଦିନଗୁଡ଼ିକରେ କେତେ ପରିମାଣରେ ଆମର କୋଭିଡ଼ ସଂକ୍ରମଣ କମିଛି, ସେଥିରେ ବହୁତ ଲୋକ ହତୋତ୍ସାହ ହୋଇପଡ଼ୁଛନ୍ତି ଯେ ଲକଡାଉନ୍ ତ ହେଲା କିନ୍ତୁ କୋଭିଡ଼ ସଂକ୍ରମଣ କମିଲା ନାହିଁ। ତ ମୋତେ ଲାଗୁଛି ସେଇ ହତୋତ୍ସାହ ହେବାଟା ଗୋଟେ ଅବୈଜ୍ଞାନିକ କଥା ହେବ, କାହିଁକିନା ଲକଡାଉନ୍ର ପ୍ରଭାବ ପଡ଼ିବାକୁ ନିଶ୍ଚିତ ସମୟ ଲାଗିବ। ଏବଂ ଯଦି ଆମେ ଗଲା 2-3 ଦିନର କଥା ଦେଖିବା ତାହେଲେ କିଛି ପରିମାଣରେ ପଜିଟିଭିଟି ରେଟ୍ କମିଲା ଭଳିଆ ଲାଗୁଛି। ଏବଂ ଯଦି ଆମେ ମହାରାଷ୍ଟ୍ର, ଦିଲ୍ଲୀ ଏଇ ପ୍ରକାରର ଉଦାହରଣ ଆମେ ଦେଖିବା ତ ସେ ଉଦାହରଣରୁ ମଧ୍ୟ ଲାଗୁଛି ଯେ ଓଡ଼ିଶା ମଧ୍ୟ ଆଗକୁ କମିବାର ବେଶ ସମ୍ଭାବନା ଅଛି, ଯଦି ଆମେ ଠିକ୍ ଭାବରେ ରହିଲେ, ସରକାର ତାଙ୍କର କାମ ଠିକ୍ରେ କଲେ ଏବଂ ଆମେ ଲୋକମାନେ ମଧ୍ୟ ଠିକ୍ ଭାବରେ ରହିଲେ। ତେବେ ଏସବୁ ଭିତରେ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ଭ୍ୟାକ୍ସିନେସନ୍ କେଉଁ ପ୍ରକାର ଚାଲିଛି। ଯଦି ଆମେ ଭ୍ୟାକ୍ସିନେସନ୍ କଥା ଦେଖିବା ତାହେଲେ ଆଜି ଭ୍ୟାକ୍ସିନେସନ୍ର ଅବସ୍ଥା ଯାହା, ପ୍ରାୟ ସହରର ଯେଉଁ ଯୁବଗୋଷ୍ଠୀମାନେ ଥିବେ ସେମାନେ ସମସ୍ତେ, ଆପଣମାନେ ପ୍ରାୟତଃ ଭାବୁଛି ବହୁତ ଜଣ ଯୁବଗୋଷ୍ଠୀ ହିଁ ଦେଖୁଥିବେ, ପ୍ରାୟତଃ ସମସ୍ତେ ଭ୍ୟାକ୍ସିନ୍ ନେବା ପାଇଁକି ମୋବାଇଲରେ, କମ୍ପ୍ୟୁଟରରେ କେମିତି ବୁକିଂ କରାଯିବ ସେଇଥିରେ ଆପଣ ବହୁ ପରିମାଣରେ ଲାଗିଥିବେ। ତେବେ କେତେ ସଫଳତା ମିଳୁଛି, କେତେ ବିଫଳତା ମିଳୁଛି, ସେଇଥିରୁ ଜଣାପଡ଼ୁଛି ଯେ ଭ୍ୟାକ୍ସିନ୍ଟିଏ ପାଇବା କେତେ କଷ୍ଟକର ହୋଇପଡ଼ିଛି। ତେଣୁକରି ଭ୍ୟାକ୍ସିନ୍ କେଉଁ ଜାଗାରେ ମିଳୁଛି, କେଉଁ ଜିଲ୍ଲାରେ ଲୋକଙ୍କୁ କମ୍ପାରିଟିଭଲି ବେଶୀ ମିଳୁଛି, କେଉଁଠି କମ୍ ମିଳୁଛି, ସେଇଟା ନିଶ୍ଚିତ ଗୋଟେ ଚର୍ଚ୍ଚାର ବିଷୟ ଯେଉଁଟା ଆଜି ଆମେ ଆମର କଥାବାର୍ତ୍ତାରେ ହେବା। ତ ଯଦି ଆମେ ଭ୍ୟାକ୍ସିନେସନ୍ର ସ୍ଥିତି ଦେଖିବା, ଓଡ଼ିଶା ସରକାର ଭ୍ୟାକ୍ସିନେସନ୍ର ଯାହା ସୂଚନା ଦିଅନ୍ତି ସେଇଟା ଜିଲ୍ଲାବାରି ତ ଦିଅନ୍ତି, କିନ୍ତୁ ଜିଲ୍ଲାବାରି ସହିତ ଭୁବନେଶ୍ୱରର ମଧ୍ୟ ଗୋଟେ ବିଶେଷ ଅଲଗା ରିପୋର୍ଟ ଆସେ କି ଭୁବନେଶ୍ୱରରେ କେତେ ଭ୍ୟାକ୍ସିନେସନ୍ ହେଇଛି। ତ ତେଣୁକରି ମୁଁ ଯେଉଁ କଥା କହୁଛି ତାକୁ ଭୁବନେଶ୍ୱରକୁ ମୁଁ ଖୋର୍ଦ୍ଧାରେ ଯୋଡ଼ିକି ଭ୍ୟାକ୍ସିନେସନ୍ କଥା କହୁଛି। ତ ଆମେ ଟିକେ ଦେଖିବା ଯେ ବର୍ତ୍ତମାନ ଭ୍ୟାକ୍ସିନେସନ୍ର କେଉଁ କେଉଁ ଜାଗାରେ କେଉଁ ପ୍ରକାର ସ୍ଥିତି ଅଛି, ଆଉ ବିଶେଷ କରି ଆମେ ଦେଖିବା 60ରୁ ଅଧିକା ଯେଉଁ ଜିଲ୍ଲା ଗୁଡ଼ିକର 60ରୁ ଅଧିକା ବୟସର ଯେଉଁ ଲୋକ ସେମାନଙ୍କର ଭ୍ୟାକ୍ସିନେସନ୍ର ସ୍ଥିତି କ'ଣ ଅଛି। ତ ଯଦି ଆମେ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ସବୁଠାରୁ ଭଲ 60 ବର୍ଷରୁ ଅଧିକା ଭ୍ୟାକ୍ସିନେସନ୍ ହେଇଛି ସେ କଥା ଦେଖିବା, ତାହେଲେ ଆଜିକା ଡେଟ୍ରେ କୋରାପୁଟରେ 60 ବର୍ଷରୁ ଅଧିକା ବୟସର ଲୋକମାନେ ପାଖାପାଖି 69% ଲୋକ, 60 ବର୍ଷରୁ ଅଧିକା ଯେଉଁମାନେ, ସେମାନେ କମ୍ ସେ କମ୍ ଗୋଟିଏ ଟୀକା ପାଇଗଲେଣି। ତା ପଛକୁ ଖୋର୍ଦ୍ଧା 67%।
କିନ୍ତୁ ଖୋର୍ଦ୍ଧା ଯେଉଁ 67% ଆମେ ଦେଖୁଛେ, ସେଥିରେ ଖୋର୍ଦ୍ଧାର ଗ୍ରାମାଞ୍ଚଳ, ମତଲବ ଭୁବନେଶ୍ୱର ଛାଡ଼ିକି ଖୋର୍ଦ୍ଧାର ଅନ୍ୟ ଅଞ୍ଚଳର କ'ଣ ସ୍ଥିତି, ସେ ବିଷୟରେ ଆମେ ନିଶ୍ଚିତ କଥା ହେବା। ଗୋଟେ ଦିନ ଆମେ ଖୋର୍ଦ୍ଧା ବିଷୟରେ ହିଁ କଥା ହେବା, ଯେଉଁଠି ଭୁବନେଶ୍ୱର ଆଉ ଖୋର୍ଦ୍ଧାର ଡେଟାକୁ ଆମେ ଟିକେ ଅଲଗା କରି ଦେଖିବା। ତା ବାଦ ଯଦି ଦେଖିବା, ଗଞ୍ଜାମରେ ପାଖାପାଖି 52% 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ସେମାନେ ଟୀକା ପାଇସାରିଲେଣି ଏବଂ ବାଲେଶ୍ୱରରେ ପାଖାପାଖି 51% ଲୋକ ଟୀକା ପାଇସାରିଲେଣି, 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ। ତେବେ ଆମେ ଟିକେ ଦେଖିବା ଯେ କେଉଁ ଜିଲ୍ଲାରେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ଟୀକାଦାନ ହାର ସବୁଠାରୁ କମ୍ ରହିଛି। ଯଦି ଆମେ 60 ବର୍ଷରୁ ଟୀକାଦାନ ହାର ସବୁଠାରୁ କମ୍ କେଉଁଠି ରହିଛି ସେ କଥା ଦେଖିବା, ତାହେଲେ ସବୁଠାରୁ କମ୍ ଅଛି ବଲାଙ୍ଗୀର ଜିଲ୍ଲାରେ। ତ ବଲାଙ୍ଗୀର ଜିଲ୍ଲାରେ କେବଳ 60 ବର୍ଷର ପ୍ଲସ୍ ଲୋକଙ୍କର ଟୀକାଦାନ କମ୍ ରହିଛି ସେ କଥା ନୁହଁ, 45ରୁ 59 ବର୍ଷର ଟୀକାଦାନ ମଧ୍ୟ ବହୁତ କମ୍ ରହିଛି। ତେଣୁକରି ଯଦି ଓଡ଼ିଶା ସରକାର ବର୍ତ୍ତମାନ ଟୀକାଦାନ ଉପରେ ଧ୍ୟାନ ଦେଉଛନ୍ତି, ତାହେଲେ ନିଶ୍ଚିତ ଆସନ୍ତା କିଛି ଦିନ ଭିତରେ ବଲାଙ୍ଗୀରରେ ଟୀକାଦାନ ବଢ଼େଇବା ବହୁତ ଜରୁରୀ ଅଛି। ସେହିପରି ଯଦି ବଲାଙ୍ଗୀର ପରେ ଆମେ ଦେଖିବା ଅନୁଗୁଳ ଜିଲ୍ଲା, ଅନୁଗୁଳ ଜିଲ୍ଲାରେ ମଧ୍ୟ ଏପର୍ଯ୍ୟନ୍ତ ଟୀକାଦାନର ହାର 31% ଅଛି। ମାନେ ଯଦି ଆମେ 3 ଜଣ 60+ ଲୋକ 3 ଜଣଙ୍କୁ ଦେଖିବା, 3 ଜଣରୁ ମାତ୍ର ଜଣେ ବି ଏପର୍ଯ୍ୟନ୍ତ ଅନୁଗୁଳରେ ଟୀକା ପାଇନାହାନ୍ତି, 31%। ସେହିପରି ବରଗଡ଼ ବଲାଙ୍ଗୀରକୁ ଲାଗିଛି ଏବଂ ବରଗଡ଼ ବଲାଙ୍ଗୀର ଉଭୟ ଛତିଶଗଡ଼କୁ ଲାଗିଛି। ସେଇ ଯୋଗୁଁ ଅବଶ୍ୟ ଛତିଶଗଡ଼ ଏବେ ଆଉ ଓଡ଼ିଶାର କୋଭିଡ଼ ପାଇଁ 15 ଦିନ ତଳେ ଛତିଶଗଡ଼ ଯେତେ ଦାୟୀ ଥିଲା, ଆଜି ସେତେ ଦାୟୀ ନାହିଁ। ତେବେ ବରଗଡ଼ରେ ମଧ୍ୟ, ଛତିଶଗଡ଼କୁ ଲାଗିଥିବା ବରଗଡ଼ରେ ମଧ୍ୟ 60+ ଲୋକଙ୍କର ଟୀକାଦାନ ହାର ବେଶ କମ୍ ଅଛି। ଏବଂ ଯଦି ଆମେ ଅନ୍ୟ ସବୁ ଜିଲ୍ଲା ଦେଖିବା, ତାହେଲେ ଆମ ପାଖରେ ଢେଙ୍କାନାଳ 39% ଆମେ ଅନୁଗୁଳର ଦେଖିଥିଲେ, ଯାଜପୁର 37%, କେନ୍ଦ୍ରାପଡ଼ା କୋଷ୍ଟାଲ ଓଡ଼ିଶାର ଜିଲ୍ଲା କିନ୍ତୁ ବହୁତ ପଛରେ ଅଛି 38%, କେନ୍ଦୁଝର 38% ଏବଂ ମୟୂରଭଞ୍ଜ 37%। ତ ବିଶେଷ କରି ଆମେ ଦେଖୁଛେ ଯେ ଯେଉଁଗୁଡ଼ିକ କୋଷ୍ଟାଲ ଓଡ଼ିଶାର ଯେଉଁଗୁଡ଼ିକ ଟିକେ ପାୱାରଫୁଲ୍ ଜିଲ୍ଲା, ଯେଉଁଗୁଡ଼ାକୁ ଆମେ କହିବା ଦବଙ୍ଗ ଜିଲ୍ଲା, ଯେଉଁଗୁଡ଼ାକ କହିବା ଖୋର୍ଦ୍ଧା, ଗଞ୍ଜାମ, ଏଗୁଡ଼ିକରେ ଭଲ ଟୀକାଦାନ ହେଇଛି ଏବଂ କୋରାପୁଟରେ ବହୁତ ଭଲ ଟୀକାଦାନ ହେଇଛି। କୋରାପୁଟରେ କାହିଁକି ଭଲ ଟୀକାଦାନ ହେଇଛି ସେ ବିଷୟରେ ହଠାତ୍ ଭାବିଲେ ଜଣାପଡ଼ୁନାହିଁ, କିନ୍ତୁ ନିଶ୍ଚିତ କୋରାପୁଟରେ ସରକାର କିମ୍ବା ଜିଲ୍ଲା ପ୍ରଶାସନ ତାଙ୍କର ଗୋଟେ ବଡ଼ ଭୂମିକା ରହିଛି, ଯେଉଁଥିପାଇଁ କୋରାପୁଟରେ ବହୁତ ଭଲ ଟୀକାଦାନ ହେଇଛି। କିନ୍ତୁ ଆମେ ଯଦି ଦେଖିବା ଯେ କୋଷ୍ଟାଲ ଓଡ଼ିଶାରେ ଅନ୍ୟ ସବୁ ଜିଲ୍ଲା, କଟକ ଜିଲ୍ଲା ବର୍ତ୍ତମାନ ମାତ୍ର 43% ଟୀକାଦାନ ହେଇଛି। ତ କଟକ ଜିଲ୍ଲା ଗଲା କିଛି ଦିନ ଭିତରେ ବିଶେଷ ଭାବରେ ଗୋଟେ ଅଧିକା କୋଭିଡ଼ ହେଉଥିବା ଜିଲ୍ଲା, କିନ୍ତୁ ତଥାପି ସେଠି ଏବେ ବି ମାତ୍ର 43%ରେ ଅଛି। ଏବଂ କୋଷ୍ଟାଲ ଓଡ଼ିଶାର ଅନ୍ୟ ଜିଲ୍ଲା ଗୁଡ଼ିକର ଯାହା ଦେଖିବା ତା ତୁଳନାରେ କଟକ ଜିଲ୍ଲା ପଛୁଆ ଅଛି। ସେହିପରି କେନ୍ଦ୍ରାପଡ଼ା ଆମେ କହୁଥିଲେ ଯେ କେନ୍ଦ୍ରାପଡ଼ା ପଛୁଆ ଅଛି, ଜଗତସିଂହପୁର ଯେଉଁଟା କେନ୍ଦ୍ରାପଡ଼ାକୁ ଲାଗିଛି। ତ ମୋଟାମୋଟି ଭାବରେ କହିଲେ ଅନଡିଭାଇଡେଡ଼ କଟକ ଜିଲ୍ଲା କୋଷ୍ଟାଲ ଓଡ଼ିଶାରେ ବହୁତ କମ୍ ଭ୍ୟାକ୍ସିନେସନ୍ ରେଟ୍ରେ ଅଛି। ତ ଏଇଟା କାହିଁକି ହେଉଛି? କଟକର ଏବଂ ଅନଡିଭାଇଡେଡ଼ କଟକର ଯେଉଁ ସାଥୀମାନେ ଅଛନ୍ତି, କଟକର ଯେଉଁ ଜିଲ୍ଲା ଗୁଡ଼ିକ କଟକରୁ ବାହାରିଛି, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ସେ ଜିଲ୍ଲାର ସାଥୀମାନେ ଆଶା କରିବି ଯେ ଆପଣମାନେ ନିଶ୍ଚିତ ଏ ପ୍ରଶ୍ନ ଉପରେ ଏନଗେଜ୍ କରିବେ। ଏବଂ ଏଇ ଯେଉଁ ଆମେ ଡେଟା କହୁଛେ ଯେ କଟକ ଜିଲ୍ଲାରେ କେତେ ଅଛି କିମ୍ବା କୌଣସି ଜିଲ୍ଲାରେ କେତେ ଅଛି, ସେଇଟା ଜିଲ୍ଲାବାରୀ ଡେଟା। ଏବଂ ଯଦି ଆମେ ଜିଲ୍ଲାବାରୀ ଡେଟା ଦେଖିବା, ତାକୁ ଯଦି ଗାଁ ଗହଳି କଥା ଆହୁରି ଦେଖିବା, ତାହେଲେ ନିଶ୍ଚିତ ସେଇଟା ଆହୁରି ବେଶୀ ଖରାପ ସ୍ଥିତିରେ ଗାଁ ଗହଳିର ସ୍ଥିତି ଥିବ। ତେଣୁକରି ଯଦି କଟକ ସହରର ସ୍ଥିତି ଟିକେ ଭଲ ଥାଇପାରେ, ତାହେଲେ କଟକର ଯେଉଁଗୁଡ଼ିକ ଗ୍ରାମାଞ୍ଚଳ ତାଙ୍କର ଅବସ୍ଥା କ'ଣ ଅଛି? ମୋତେ ଲାଗୁଛି କଟକର ଗ୍ରାମାଞ୍ଚଳର ଅବସ୍ଥା ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ପରି ହିଁ ଥିବ କିମ୍ବା ତାଠାରୁ ଖରାପ ଥିବାର ମଧ୍ୟ ସମ୍ଭାବନା ଅଛି। ତ ବର୍ତ୍ତମାନ ଯଦି ଆମେ 45ରୁ 59 ଗ୍ରୁପଟାକୁ ଦେଖିବା, ଯେଉଁମାନଙ୍କ ପାଇଁକି ଏପ୍ରିଲ 1ରୁ ଟୀକାଦାନ ଆରମ୍ଭ ହେଲା, ମୁଁ ସେଇ ଗ୍ରୁପରେ ଆସୁଛି, ତାହେଲେ ଆମେ ଦେଖିବା ଯେ ଏଥିରେ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ପୁରା ନମ୍ବର 1ରେ ଚାଲିଛି। କିନ୍ତୁ ଆମେ ଏଥିରେ ଦେଖିବା ଯେ କୋରାପୁଟ ଜିଲ୍ଲା ଯେଉଁଟା 60 ବର୍ଷର, ଯେତେବେଳେ ଆମେ କହୁଥିଲେ 60 ବର୍ଷର ଟୀକାଦାନ ହାରରେ କୋରାପୁଟ ଆଗୁଆ ଅଛି, ପୁରା ଓଡ଼ିଶାରେ ଆଗୁଆ ଅଛି, କିନ୍ତୁ କୋରାପୁଟରେ ଯେଉଁ 45ରୁ 59ର ଟୀକାଦାନ ସେଇଟା 30% ଅଛି, ଯେଉଁଟାକି ହାରାହାରି ଓଡ଼ିଶାର ଯେଉଁ 29% ଟୀକାଦାନ ରେଟ୍ ଅଛି ତାଠାରୁ ମାତ୍ର କମ୍ ଅଧିକା। ତେବେ ଏଇଟା ହୁଏତ କୋରାପୁଟରେ ଯିଏ ନିଷ୍ପତ୍ତି ନେଉଛନ୍ତି ଟୀକାଦାନ ବିଷୟରେ, ତାଙ୍କର ନିଶ୍ଚିତ ଗୋଟେ ଏଥିରେ ବହୁତ ମହତ୍ତ୍ୱପୂର୍ଣ୍ଣ କାମ ସେ କରିଛନ୍ତି ଯେ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଲୋକ, ଯେଉଁମାନେ କି ବେଶୀ ଭନରେବୁଲ୍, ତାଙ୍କର ଟୀକାଦାନ ହାର 45ରୁ 59 ତୁଳନାରେ ବେଶ ଅଧିକା ସେ ରଖିପାରିଛନ୍ତି, ପ୍ରାୟୋରିଟାଇଜ୍ କରିଛନ୍ତି, ଯେଉଁଟା ଓଡ଼ିଶା ସରକାର ଏବଂ ଭାରତ ସରକାର ବର୍ତ୍ତମାନ ମେ 1ର 18ରୁ 44 ବୟସର ଟୀକା ଖୋଲିବା ପରଠାରୁ ଆଉ ବୋଧହୁଏ 60 ବର୍ଷରୁ ଉପର ଲୋକ ସେମାନଙ୍କ ପାଇଁ ଟୀକାଦାନର ସ୍ଥିତି ଟିକେ ବହୁତ ଖରାପ ହେଇଗଲା ଭଳିଆ ଲାଗୁଛି। ତେବେ ପୁଣି ଥରେ ଆମେ ଆସିବା, ଯଦି ଦେଖିବା ଯେ କେଉଁଠି ବହୁତ ଖରାପ ଅଛି ଟୀକାଦାନର ହାର 44ରୁ 59 ଏଜ୍ ଗ୍ରୁପ୍ ଭିତରେ, ପୁଣି ଥରେ ଆମେ ଦେଖିବା ଯେ ବଲାଙ୍ଗୀର ଯେଉଁଟା 60 ପ୍ଲସ୍ରେ ମଧ୍ୟ ସବୁଠୁ ପଛରେ ଅଛି, ବଲାଙ୍ଗୀର ପୁଣି ଥରେ 45ରୁ 59ରେ ମାତ୍ର 18% ଲୋକ ଟୀକା ପାଇଛନ୍ତି। ଅନୁଗୁଳ, ଦେଓଗଡ଼ ସେଇ ବେଲ୍ଟଟା ପୁଣି ଥରେ ସେ ମାତ୍ର 21% ଲୋକ ଟୀକା ପାଇଛନ୍ତି। ସେହିପରି ନୟାଗଡ଼ରେ ମଧ୍ୟ ମାତ୍ର 21% ଟୀକା ପାଇଛନ୍ତି ଏବଂ ଜଗତସିଂହପୁରରେ ମଧ୍ୟ ମାତ୍ର 21% ଲୋକ ଟୀକା ପାଇଛନ୍ତି। ତ ଯଦି ନୂଆପଡ଼ା ଦେଖିବା, ଯେଉଁଟା ନୂଆପଡ଼ା ଯେଉଁଟା ଗୋଟେ ସବୁଠୁ ବଡ଼ ହଟସ୍ପଟ୍ ଜିଲ୍ଲା ବହୁତ ଦିନ ଧରି ଥିଲା ଏବଂ ଏବେ ମଧ୍ୟ ତା'ର ସ୍ଥିତି ବହୁତ ଭଲ ନାହିଁ, ସେଠି ମାତ୍ର 24% ଲୋକ 45ରୁ 59 ବର୍ଷ ବୟସର ଟୀକା ପାଇଛନ୍ତି। ତ ଯଦି ଆମେ ଓଭରଅଲ୍ ଦେଖିବା ତାହେଲେ ଜଣାପଡ଼ୁଛି ଯେ ଓଡ଼ିଶା ସରକାରଙ୍କର ଟୀକାଦାନର ଯେଉଁ ବ୍ୟବସ୍ଥା ହେଇଛି ସେଇଟା କିଛି କିଛି ଜିଲ୍ଲାକୁ ଅଧିକା ପ୍ରାୟୋରିଟି ଦେଇଛି। ଯେଉଁ ଜିଲ୍ଲାକୁ ପ୍ରାୟୋରିଟି ଦେଇଛି ସେ ପ୍ରାୟୋରିଟି ପଛରେ ସେ ଜିଲ୍ଲାର କୋଭିଡ଼ର ପରିସ୍ଥିତି ଗୋଟେ ବହୁତ କାରଣ ଥିଲା ଭଳିଆ ଲାଗୁନି, କାହିଁକିନା କୋଭିଡ଼ ପରିସ୍ଥିତି ବହୁତ ଖରାପ ଥାଇ ମଧ୍ୟ କିଛି ଜିଲ୍ଲା ବହୁତ ପଛରେ ଅଛି ଏବଂ କୋଭିଡ଼ ପରିସ୍ଥିତି ସେଇ ପ୍ରକାର ବିଶେଷ ଖରାପ ନଥାଏ ମଧ୍ୟ କିଛି ଜିଲ୍ଲା ଆଗରେ ଅଛି। ତ ଓଡ଼ିଶା ସରକାରଙ୍କର ଯେଉଁ ନିଷ୍ପତ୍ତି ନେବାର ପ୍ରକ୍ରିୟା ଅଛି, କେଉଁ ହିସାବରେ ଏ ନିଷ୍ପତ୍ତି ନେଉଛନ୍ତି ସେଇଟା ନିଶ୍ଚିତ ମନରେ ସନ୍ଦେହ ସୃଷ୍ଟି କରୁଛି ଯେ କାହିଁକି ଏତେ ବଡ଼ ଫରକ ଟୀକାଦାନରେ ରହୁଛି। ତ ତା ଛଡ଼ା ଯଦିଓ ଆଜି ଆମେ କେବଳ ଏଇ ଜିଲ୍ଲା ୱାଇଜ୍ କେଉଁ ଜିଲ୍ଲାର ସ୍ଥିତି ଖରାପ ଅଛି ସେ ବିଷୟରେ ଆମେ କଥା ହେବାକୁ ଚାହୁଁଥିଲେ, କିନ୍ତୁ ତା ଛଡ଼ା ଆମେ ଟିକେ ନଜର ପକାଇବା 18ରୁ 44 ବର୍ଷର ଟୀକାଦାନ। 18ରୁ 44 ବର୍ଷର ଯେଉଁ ଟୀକାଦାନ ଆମେ ଜାଣିଛେ ଯେ କେବଳ ବର୍ତ୍ତମାନ ସହରରେ ହେଉଛି। ଯଦି ଆମେ ସହରରେ ଯେଉଁ ଟୀକାଦାନ ହେଉଛି ସେ କଥା ଦେଖିବା ତ ଏଥିରେ ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ଟୀକାଦାନ ଚାଲିଛି, ଏଥିରେ କଟକ, ଗଞ୍ଜାମ, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼ ଓ ଭୁବନେଶ୍ୱର ଏଇଠି ଟୀକାଦାନ ହେଇଛି। ଆ ଭିତରୁ 94,612, ପାଖାପାଖି ଲକ୍ଷେ ଟୀକା, 18ରୁ 44 ବର୍ଷର ଟୀକା, ଲକ୍ଷେ ଟୀକା ଭୁବନେଶ୍ୱରରେ ଦିଆହେଇଛି। ତ ସମୁଦାୟ ଟୀକା ଯେଉଁ ଦିଆହେଇଛି ଆମର ସବୁ ଜିଲ୍ଲାର ମିଶିକି 18ରୁ 44ରେ ସମୁଦାୟ ଟୀକା ଦିଆହେଇଛି 1,53,000। ଆଉ ସେ 1,53,000 ମଧ୍ୟରୁ 94,000 ଟୀକା ବା ପାଖାପାଖି ଆମେ କହିବା ଏକ ତୃତୀୟାଂଶ, ସରି ଦୁଇ ତୃତୀୟାଂଶ ଟୀକା ଭୁବନେଶ୍ୱରରେ ଦିଆହେଇଛି। ତ ଏଇଟା କ'ଣ ସୂଚାଉଛି? ପ୍ରଥମ କଥା ଯେ କ'ଣ ଯୁବଗୋଷ୍ଠୀ ଯେଉଁମାନେ ସହରରେ ଅଛନ୍ତି ସେଇମାନେ ହିଁ ବେଶୀ ଭଲନେରେବଲ୍, ନା ନାଇଁ ଅନ୍ୟ ଅଞ୍ଚଳର ଯୁବଗୋଷ୍ଠୀଙ୍କ ପ୍ରତି ମଧ୍ୟ କିଛି ଆମର ଦାୟିତ୍ୱ ଅଛି ସରକାରର? ତ ମୋଟାମୋଟି 18ରୁ 44 ଯୁବଗୋଷ୍ଠୀର ଯେଉଁ ଟୀକାକରଣ ହେଉଛି, ସେଥିରେ ସରକାର ଗୋଟେ ବହୁତ ଦାୟିତ୍ୱପୂର୍ଣ୍ଣ କାମ କଲା ଭଳିଆ ଲାଗୁନାହିଁ। ତେବେ ଏଥିରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି। ଆପଣମାନେ ନିଜ ନିଜ ଅଞ୍ଚଳ ବିଷୟରେ ଭାବିପାରିବେ ଯେ ଯେଉଁ 18ରୁ 44 ୟଙ୍ଗ ଲୋକ ଯେଉଁମାନଙ୍କୁ କୋଭିଡ଼ ହେଉଛି, ସେମାନେ କିଏ, ସେମାନେ କେଉଁ ପ୍ରକାରର କାମରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ବେଶୀ ହେଉଛି। ତ ଯେତିକି ଆମକୁ ସୂଚନା ମିଳୁଛି, ଯେଉଁମାନେ ଡେଲି ୱେଜ୍ ଲେବରର, ଯେଉଁମାନେ ବିଶେଷ କରି ଯେଉଁମାନଙ୍କ କାମ ଏବେ ମଧ୍ୟ ବନ୍ଦ ହୋଇନାହିଁ, ତ ସେ ତା ଭିତରେ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ଗୋଟେ ବହୁତ ବଡ଼ ଗ୍ରୁପ୍ ଯେଉଁମାନେ ଟୀକା ଦାନରେ ଟୀକା ତାଙ୍କୁ ମିଳିନାହିଁ, କିନ୍ତୁ ପ୍ରକୃତରେ ସିକ୍ୟୁରିଟି ଗାର୍ଡ଼ମାନେ ଫ୍ରଣ୍ଟଲାଇନ୍ ଷ୍ଟାଫ୍ ହିସାବରେ ଡିକ୍ଲେୟାର ହେବା କଥା। ଯେତେବେଳେ ବିଭିନ୍ନ ଗ୍ରୁପ୍ ଫ୍ରଣ୍ଟଲାଇନ୍ ଷ୍ଟାଫ୍ ହିସାବରେ ଡିକ୍ଲେୟାର ହେଉଛନ୍ତି, ସିକ୍ୟୁରିଟି ଗାର୍ଡ଼ ମଧ୍ୟ ଡିକ୍ଲେୟାର ହେବା ଦରକାର ଥିଲା, କିନ୍ତୁ ସେଇଟା ଏପର୍ଯ୍ୟନ୍ତ ହୋଇନାହିଁ। ଯଦିଓ ATMର ମେଣ୍ଟେନାନ୍ସ କର୍ମଚାରୀ ମାନଙ୍କର ଟୀକାଦାନ ପାଇଁକି ସେମାନଙ୍କୁ ଫ୍ରଣ୍ଟଲାଇନ୍ ଗ୍ରୁପ୍ ବୋଲି କୁହାହେଇଛି, କିନ୍ତୁ ତା ଭିତରେ ସିକ୍ୟୁରିଟି ଗାର୍ଡ଼ ଆସୁଛନ୍ତି କି ନ ଆସୁଛନ୍ତି ଆମେ ଜାଣିନେ ଏବଂ ସରକାର ସିକ୍ୟୁରିଟି ଗାର୍ଡ଼କୁ ସ୍ପେସିଫିକାଲି ଗୋଟେ ଡିକ୍ଲାରେସନ୍ କରିନାହାନ୍ତି। ଯେତେବେଳେ କି ବିଭିନ୍ନ ଜାଗାରେ, ବିଶେଷ କରି ଯେଉଁ ସହରତଳି ଅଞ୍ଚଳ ଯେଉଁଠି ବହୁତ ପିଲା ଆସିକି ସିକ୍ୟୁରିଟି ଗାର୍ଡ଼ ହିସାବରେ କାମ କରୁଛନ୍ତି, ସେମାନଙ୍କର କୋଭିଡ଼ରେ ଆକ୍ରାନ୍ତ ହେବାର ସମ୍ଭାବନା ଅନ୍ୟ ସବୁ ଗ୍ରୁପ୍ ଠାରୁ ବର୍ତ୍ତମାନ ବହୁତ ଅଧିକା ରହିଛି। ତ ସେମାନଙ୍କର ଟୀକାଦାନର ବ୍ୟବସ୍ଥା କେମିତି କରାଯିବ? ସେମାନେ ପ୍ରାୟତଃ ଏଇ 18ରୁ 44 ଏଜ୍ ଗ୍ରୁପ୍ରେ ଆସିବେ। ତ ହୁଏତ 18ରୁ 44 ପାଇଁ ଟୀକାଦାନର ବ୍ୟବସ୍ଥା ଯେଉଁ କରାଗଲା, ସେଇଟାକୁ ସମସ୍ତଙ୍କ ପାଇଁ ଖୋଲି ଦିଆ ନଯାଇ ଏହି ପ୍ରକାର ଯେଉଁମାନେ ଫ୍ରଣ୍ଟଲାଇନ୍ ଷ୍ଟାଫ୍ ଅଛନ୍ତି ସେମାନଙ୍କ ପାଇଁକି ଖୋଲିବା ବେଶୀ ଦରକାର ଥିଲା। ତା ଛଡ଼ା ଯଦି ଆମେ ଦେଖିବା ଜିଲ୍ଲା ୱାଇଜ୍, ତ ଆମେ ତ କହିଲେ ଯେ ପ୍ରାୟ ଓଡ଼ିଶାର 6ଟା ଜିଲ୍ଲାକୁ ଛାଡ଼ି ଆଉ କୌଣସି ଜିଲ୍ଲାରେ 18ରୁ 44 ଲୋକଙ୍କର ଟୀକାଦାନ ନାହିଁ। କିନ୍ତୁ ଯଦି ଆମେ ଦେଖିବା ଯେ ଇଭେନ୍ ହେଲ୍ଥ କେୟାର ୱାର୍କର, କାହିଁକିନା ଗତକାଲି ଯେଉଁ ଖବର ଆସିଛି, ଯେଉଁଟା ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନର ଖବର ଯେ 200ରୁ ଅଧିକା ଡାକ୍ତର ଆ ଭିତରେ ମୃତ୍ୟୁବରଣ କରିଛନ୍ତି। ତ ଯଦି 200ରୁ ଅଧିକା ଡାକ୍ତର ମୃତ୍ୟୁବରଣ କରିଛନ୍ତି, କେତେଜଣ ନର୍ସ ମୃତ୍ୟୁବରଣ କରିଛନ୍ତି, କେତେଜଣ ଅନ୍ୟ ହେଲ୍ଥ ୱାର୍କର, ହେଲ୍ଥରେ ସାନିଟେସନ୍ ୱାର୍କର ଯେଉଁମାନେ ହେଲ୍ଥରେ କାମ କରୁଛନ୍ତି, ହେଲ୍ଥ ମାନେ ହସ୍ପିଟାଲରେ ସଫେଇ କର୍ମଚାରୀ, ସେମାନଙ୍କ ଭିତରୁ କେତେଜଣ କୋଭିଡ଼ ଆକ୍ରାନ୍ତ ହେଇ ମରିଛନ୍ତି, ସେଇଟା ସହଜରେ ଅନୁମେୟ। ତ ଯଦି ଆମେ ଦେଖିବା, ପୁଣି ଥରେ ଦେଖିବା ଯେ ଅନୁଗୁଳରେ ଏପର୍ଯ୍ୟନ୍ତ ଯେତିକି ଜଣ ହେଲ୍ଥ କେୟାର ୱାର୍କର ରେଜିଷ୍ଟର୍ଡ ଅଛନ୍ତି, ଯେତେମାନଙ୍କୁ ଟୀକା ଦେବାର ଥିଲା, ତାଙ୍କ ଭିତରୁ ଅନୁଗୁଳରେ ପାଖାପାଖି 20% ଏବଂ ନୂଆପଡ଼ାରେ ମଧ୍ୟ ପାଖାପାଖି 20% ଲୋକ ଏପର୍ଯ୍ୟନ୍ତ ଟୀକା ପାଇପାରିନାହାନ୍ତି। ହେଲ୍ଥ ୱାର୍କର ଯେଉଁମାନେ ସବୁଠୁ ପ୍ରଥମେ ଟୀକା ପାଇବାର କଥା ଥିଲା, ସେମାନେ ପ୍ରଥମ ଡୋଜ୍ ମଧ୍ୟ ପାଇନାହାନ୍ତି। ସୁନ୍ଦରଗଡ଼ରେ ପାଖାପାଖି 15% ହେଲ୍ଥ ୱାର୍କର ଏପର୍ଯ୍ୟନ୍ତ ପ୍ରଥମ ଡୋଜ୍ ଟୀକା ପାଇନାହାନ୍ତି। ତ ଦ୍ୱିତୀୟ ଡୋଜ୍ ବିଷୟରେ ମୁଁ ଟିକେ ଭାବୁଛି ଏବେ କଥା ହେବାଟା ସମୀଚୀନ ହେବନି, ତା ପାଇଁ କଥା ହେଲେ ସମୟ ବି ଅଧିକା ଲାଗିବ। କିନ୍ତୁ ଯଦି ଆମେ ଦେଖିବା ଫ୍ରଣ୍ଟଲାଇନ୍ ୱାର୍କର ଦେଖିବା, ଫ୍ରଣ୍ଟଲାଇନ୍ ୱାର୍କରରେ ଭଦ୍ରକରେ, ସମ୍ବଲପୁରରେ 75% ମାତ୍ର ଫ୍ରଣ୍ଟଲାଇନ୍ ୱାର୍କରଙ୍କୁ ଟୀକା ମିଳିଛି, ମାନେ 25% ସମ୍ବଲପୁରର ଫ୍ରଣ୍ଟଲାଇନ୍ ୱାର୍କର ଏପର୍ଯ୍ୟନ୍ତ ଟୀକା ପାଇନାହାନ୍ତି। ପାଖାପାଖି 23% କେନ୍ଦ୍ରାପଡ଼ାର ଏବଂ 22% ଭଦ୍ରକର ଫ୍ରଣ୍ଟଲାଇନ୍ ୱାର୍କର ଏପର୍ଯ୍ୟନ୍ତ ଟୀକା ପାଇନାହାନ୍ତି। କୋରାପୁଟ ର ମଧ୍ୟ 16% ଫ୍ରଣ୍ଟଲାଇନ୍ ୱାର୍କର ଏପର୍ଯ୍ୟନ୍ତ ଟୀକା ପାଇନାହାନ୍ତି। ତେବେ ଫ୍ରଣ୍ଟଲାଇନ୍ ୱାର୍କର ଯେଉଁ ଡିକ୍ଲେୟାର କରିବାର ଯେଉଁ ପ୍ରକ୍ରିୟା ଅଛି, ସେଇଟାରେ ଯେହେତୁ ପ୍ରତ୍ୟେକ ଜିଲ୍ଲା ତାଙ୍କର ନିଜ ନିଜର ଡିକ୍ଲାରେସନ୍ କରୁଛନ୍ତି, ହୁଏତ ଏଇସବୁ ଜିଲ୍ଲାମାନେ ଟିକେ ଅଧିକା ଡିକ୍ଲେୟାର କରିଥିବେ, ବେଶୀ କେୟାରଫୁଲି କରିଥିବେ, ସେଇଥିପାଇଁ ହେଇଥାଇପାରେ। କିନ୍ତୁ ସରକାରୀ ଯେଉଁ ଇନଫର୍ମେସନ୍ ଯେଉଁଟା ଓଡ଼ିଶା ସରକାର ଜାରି କରୁଛନ୍ତି, ସେଥିରୁ ଜଣାପଡ଼ୁଛି ଯେ ଏମାନଙ୍କର ଟୀକା ମିଳିନାହିଁ।
ହେଲ୍ଥ ୱାର୍କରରେ ଯଦି ଆମେ ଦେଖିବା ଯେ କେତେ ଜଣଙ୍କୁ ଏପର୍ଯ୍ୟନ୍ତ ସେକେଣ୍ଡ ଡୋଜ୍ ଟୀକା ମିଳିନାହିଁ, ସେଥିରେ ମଧ୍ୟ ଆମେ ଦେଖିବା ଯେ ପୁଣି ଥରେ ବଲାଙ୍ଗୀର ଜିଲ୍ଲା ଗୋଟେ ବହୁତ ଖରାପ ପରିସ୍ଥିତିରେ ଅଛି। କିନ୍ତୁ ତା ଛଡ଼ା ବୌଦ୍ଧ, ଯାଜପୁର, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼ ଏସବୁ ଜାଗାରେ ମଧ୍ୟ ବହୁତ ହେଲ୍ଥ କେୟାର ୱାର୍କର ଏପର୍ଯ୍ୟନ୍ତ ତାଙ୍କର ଦ୍ୱିତୀୟ ଟୀକା ପାଇବାକୁ ନାହାନ୍ତି। ଏବେ ଯେଉଁ କୋଭିଡ଼କୁ ନେଇ ଯେଉଁ ଟୀକାକରଣକୁ, କୋଭିସିଲ୍ଡ ଟୀକାକୁ ନେଇ ଯେଉଁ ଫରକ ଆସିଲା ଯେ 6ରୁ 8 ସପ୍ତାହ ଜାଗାରେ ବର୍ତ୍ତମାନ, ପ୍ରଥମେ ତ 4 ସପ୍ତାହ ଥିଲା, 6ରୁ 8, ବର୍ତ୍ତମାନ 6ରୁ 8 ସପ୍ତାହରୁ ବଢ଼େଇ ତାକୁ 12ରୁ 16 ସପ୍ତାହ ଯେଉଁ କରାଗଲା, ସେଥିଯୋଗୁଁ ମଧ୍ୟ ଏଗୁଡ଼ିକ ଆହୁରି ଅଧିକା ଡିଲେ ହେଇଯିବାର ସମ୍ଭାବନା ଅଛି। ବିଶେଷ କରି ଯାଜପୁର ଜିଲ୍ଲାରେ ଏପର୍ଯ୍ୟନ୍ତ ପାଖାପାଖି ଏକ ତୃତୀୟାଂଶ ତାଙ୍କର ଯେଉଁମାନେ ହେଲ୍ଥ କେୟାର ୱାର୍କର, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଦ୍ୱିତୀୟ ଡୋଜ୍ ତାଙ୍କର ପାଇବାକୁ ନାହାନ୍ତି। ତ ମୋଟାମୋଟି ଆମେ କଥା ଏଇଠି ରଖିବା ଯେ ଓଡ଼ିଶା ସରକାର ଯେଉଁ ଟୀକାଦାନ କରୁଛନ୍ତି, ତାର ସେ ନିଶ୍ଚିତ ଧ୍ୟାନ ରଖନ୍ତୁ ଯେ ଯେଉଁ ଜିଲ୍ଲା ପଛୁଆ ଅଛନ୍ତି, ସେ ଜିଲ୍ଲାରେ କେମିତି ଆଗକୁ ଟୀକାଦାନ ବେଶୀ ଭଲ ଗତିରେ ହେବ। ସହରରେ ଯେଉଁ 18ରୁ 44ର ଟୀକାକରଣ କରାଯାଉଛି, ତ ସହରର ଯେଉଁ ଟୀକାକରଣ ହେଉଛି, ତା ସହିତ ଗ୍ରାମାଞ୍ଚଳରେ ଯେଉଁମାନେ 18ରୁ 44 ଲୋକ, ଯେଉଁମାନେ ବେଶୀ ଭଲନେରେବୁଲ୍ ଅଛନ୍ତି, ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି, ସେମାନଙ୍କୁ ପରିଚୟ କରିକି ତାଙ୍କୁ ଟୀକା ଦେବାଟା ସେଇଟା ଆଗ କରାଯାଉ। ଆମ ପାଖରେ ଟୀକା ଯଥେଷ୍ଟ ନାହିଁ, ପୃଥିବୀରେ ଟୀକା ଯଥେଷ୍ଟ ନାହିଁ। ତେଣୁକରି ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯେ ଆମେ ଟୀକା ସବୁଠାରୁ ଯୋଗ୍ୟ ବ୍ୟକ୍ତିକୁ କେମିତି ଦେବା। ବୋଧହୁଏ ଆସନ୍ତା 3-4 ମାସ ପାଇଁ ସରକାରଙ୍କ ସାମ୍ନାରେ ଏଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ଯେ କିଏ ଟୀକା ପାଇବା ପାଇଁ ବେଶୀ ଯୋଗ୍ୟ। କିନ୍ତୁ ଗଲା ଯଦି ଆମେ ଗୋଟେ ମାସର ଦେଖିବା କେଉଁ ପ୍ରକାର ରାଜନୈତିକ ନିର୍ଣ୍ଣୟ ସବୁ ନିଆଯାଇଛି ରାଜ୍ୟ ସ୍ତରରେ ଏବଂ ରାଷ୍ଟ୍ର ସ୍ତରରେ, ସେଥିରୁ ଜଣାପଡ଼ୁଛି ଯେ ଏଇ ଯେଉଁ ଯୋଗ୍ୟ ଲୋକକୁ ଟୀକା ଦେବା ଏକଥାରୁ ଆମେ ଟିକେ ହଟି ବର୍ତ୍ତମାନ ଯିଏ ସବୁଠାରୁ ଅଧିକା କଥା କହିପାରୁଛନ୍ତି, ଯାହା ପାଖରେ ସବୁଠୁ ଭଲ ଇଣ୍ଟରନେଟ୍ କନେକ୍ସନ୍ ଅଛି, ଯେଉଁମାନେ ଇଣ୍ଟରନେଟ୍ ଜରିଆରେ ବୁକିଂ କରିପାରୁଛନ୍ତି, ସେଇମାନଙ୍କୁ ଟୀକାଦାନରେ ଆମେ ଅଧିକା ଗୁରୁତ୍ୱ ଦେଉଛେ। ଏବଂ ଏଇଟା ଭାରତ ଭଳିଆ ଗୋଟିଏ କାଇଣ୍ଡ ଅଫ୍ ଗୋଟେ ଡାଇଭର୍ସିଟି ବାଲା ଦେଶରେ ଏଇଟା ଗୋଟେ ବହୁତ ଦୁଃଖର କଥା। ଆମେ ଯେଉଁ କଥାଟା ଜିଲ୍ଲା ୱାଇଜ୍ କହିଲେ, ସେଇଟା କେବଳ ଜିଲ୍ଲା ଜିଲ୍ଲା ଭିତରେ ଗୋଟେ ଭେଦଭାବ ଅଛି ସେ କଥା ନୁହଁ। ଜିଲ୍ଲା ଜିଲ୍ଲା ଭିତରେ ଯେଉଁ ଭେଦଭାବ ଅଛି, ସେହିପରି ମୋତେ ନିଶ୍ଚିତ ଲାଗୁଛି ଯେ ଓଡ଼ିଶାର ଯେଉଁ ବିଭିନ୍ନ ବର୍ଗ ଅଛନ୍ତି, ତାଙ୍କ ଭିତରେ ମଧ୍ୟ ଭେଦଭାବ ଅଛି। ହୁଏତ ଯଦି ସରକାର ଠିକ୍ ଭାବରେ ଷ୍ଟଡି କରନ୍ତେ, ତାହେଲେ ଜଣାପଡ଼ନ୍ତା ଯେ କେତେ ଭାଗ ସେଡ୍ୟୁଲ୍ କାଷ୍ଟର କେତେ ଭାଗ ଏପର୍ଯ୍ୟନ୍ତ ଟୀକା ପାଇଲେଣି, ସେଡ୍ୟୁଲ୍ ଟ୍ରାଇବ୍ର କେତେ ଭାଗ ଟୀକା ପାଇଲେଣି। ତ ଏସବୁ କଥା ସରକାରଙ୍କୁ ନିଶ୍ଚିତ ଉଦ୍ବେଳିତ କରିବା ଉଚିତ ଏବଂ ସରକାର ଏଥିରେ ପଦକ୍ଷେପ ନେବା ଉଚିତ। ଆମେ ଆସନ୍ତା 2-3 ଦିନ ଭିତରେ ଆଉ ଥରେ କଥା ହେବା ଯେ ଯେଉଁ ପ୍ରକାର ଜିଲ୍ଲା ୱାଇଜ୍ ସ୍ଥିତି ଅଛି, ସେଇ ପ୍ରକାର ଜାତି, ସେଡ୍ୟୁଲ୍ କାଷ୍ଟ ଆଉ ସେଡ୍ୟୁଲ୍ ଟ୍ରାଇବ୍ ମାନଙ୍କର ସ୍ଥିତି କ'ଣ ଅଛି ଆଉ ମହିଳାମାନଙ୍କର ସ୍ଥିତି ବିଭିନ୍ନ ଜିଲ୍ଲାରେ କ'ଣ ଅଛି। ତ ଆପଣମାନେ ଆଜି ମୋ କଥା ଏଠି ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ଯଦି ଆ ଉପରେ ନିଜେ ମଧ୍ୟ କିଛି ଅନୁଧ୍ୟାନ କରନ୍ତେ, ବିଶେଷ କରି ଆପଣଙ୍କ ଜିଲ୍ଲା, ଆପଣଙ୍କ ପଞ୍ଚାୟତ, ଆପଣଙ୍କ ଗାଁରେ ଟୀକାଦାନର ଅବସ୍ଥା କେମିତି ଅଛି, କିଏ ଟୀକା ପାଉଛନ୍ତି, କିଏ ଟୀକା ପାଉନାହାନ୍ତି, ସେ ବିଷୟରେ ଯଦି ଆପଣ କାମ କରିବେ, ତାହେଲେ ନିଶ୍ଚିତ ଆମେ ସମସ୍ତେ ମିଶି ସରକାରଙ୍କ ଉପରେ ଗୋଟେ ପରିବର୍ତ୍ତନ ପାଇଁକି ପ୍ରେସର ତିଆରି କରିପାରିବା। ସମସ୍ତଙ୍କୁ ଧନ୍ୟବାଦ। ଜୟ ଭୀମ, ଜୟ ହିନ୍ଦ।